ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ମଧ୍ୟ ଭଲରେ ଅଛି। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 30। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ି ଦେବା, ହାତ ଯୋଡ଼ି ଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲା, ଟିକେ ତାଳି ମାରିବା। ଟିକେ ହସିଦେଲ, ହସିଦେଲ, ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ଖାଇକି ପାଣି ପିଇଦେଲ, ଟିକେ ଶୋଇପଡ଼, ଟିକେ ଶୋଇପଡ଼, ଅଳସ କରିଦେଲ, ଟିକେ ବସି ପଡ଼ିଲ, ଟିକେ ଟିକେ ଠିଆ ହେଲା, ନିଜ ଜାଗାରେ ଟିକେ ଦୌଡ଼ିଲ, ଟିକେ ହାତ ଅଣ୍ଟା ଦେଇକି ଡେଇଁଲ ଜୋର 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 ଜୋର। ସୁନା ପିଲା, ସବୁ ଏମିତି ସବୁ ଅଭିନୟ କରିବା। ହେଲେ ତାପରେ ଆମେ ଗୀତ ବୋଲିବା। ଅଭିନୟ କରି ଗୀତ ବୋଲିବା। ମୋ ସହିତ ରେଡି ହେଇଯାଅ ବୁଲିବା ପାଇଁକା। କିଏ ଡାକେ, ପଶୁ ପକ୍ଷୀ ମାନେ ସବୁ କେମିତି କିଏ କେମିତି ଡାକନ୍ତି, ହେଲା, ସେଇ ଗୀତ ବୋଲିବା। କାଉ ଡାକଇ କା କା, କୋଇଲି କୁହୁ କୁହୁ। କାଉ ଡାକଇ କା କା, କୋଇଲି କୁହୁ କୁହୁ। କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁଁ। କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁଁ। ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ। ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ। ବାଘ ହାଁ ହାଁ, ହନୁ ମାଙ୍କଡ଼ ହୁଁ। ବାଘ ହାଁ ହାଁ, ହନୁ ମାଙ୍କଡ଼ ହୁଁ। ବିଲେଇ କରେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ବିଲେଇ କରେ ମିଆଉଁ ମିଆଉଁ, ବିଲୁଆ ଭୁକେ ହୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ବେଙ୍ଗ ହୁଏ କଟର କେଁ, ବେଙ୍ଗ ହୁଏ କଟର କେଁ, ଛେଳି ଡାକେ ମେ, ଛେଳି ଡାକେ ମେ। ମାଛି ହୁଏ ଭାଣୁ ଭାଣୁ, ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ, ମେଣ୍ଢା ଡାକେ ଭେଁ। ପିଲେ, ତାପରେ ଆଉ ଗୋଟେ ନୂଆ ଗୀତ ବୋଲିବା। ଶବ୍ଦ ଶୁଣି ଜାଣିବା ପାଇଁ। ଶବ୍ଦ ସବୁ ପିଲେ, ସବୁ ଗାଡ଼ି ମାନଙ୍କର କେମିତି ସବୁ ଶବ୍ଦ, କୋଉ ଗାଡ଼ି ସବୁ କେମିତି ଶବ୍ଦ କରେ, ସେ ଶବ୍ଦ ଶୁଣିକି ଆମେ କେମିତି ସବୁ ଜାଣିପାରିବେ କୋଉ ଗାଡ଼ି ଆସୁଛି, ହେଲା। ଉଡ଼ାଜାହାଜ ସେ କେମିତି ହୁଏ? ଭୁଁ ଭୁଁ ହେଇକି ଯାଏ। ଆଉ ରେଳଗାଡ଼ି ଛିକ୍ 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 ହେଇ। ଶଗଡ଼ ଗାଡ଼ି କେମିତି କେଁ କଟର। ଆଉ ପାଣି ଜାହାଜ କେମିତି ଯାଏ ନା ଭୁସ୍ ଭୁସ୍ ହେଇଯାଏ। ଆଉ ସରସର ହେଇ ଶୂନ ଗାଡ଼ି ମାନେ ସାଇକେଲଟି ଯାଏ। ଆଉ ସରସର ହେଇ ମଟର ଗାଡ଼ି ଯାଏ। ଏଇ ବିଷୟରେ ଗୀତଟେ ବୋଲିଆ। ଭୁଁ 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 ଉଡ଼ାଜାହାଜ ଆକାଶେ ଯାଏ ଉଡ଼ି। ଭୁଁ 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 ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଛୁକ୍ ଛୁକ୍ ଶବ୍ଦ କରି, ଛୁକ୍ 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 ଶବ୍ଦ କରି ଚାଲଇ ରେଳଗାଡ଼ି, ଚାଲଇ ରେଳଗାଡ଼ି। କେଁ କେଁ କଟର, କେଁ କେଁ କଟର, ଚାଲଇ ଶଗଡ଼ ଗାଡ଼ି। କେଁ କେଁ କଟର, ଚାଲଇ ଶଗଡ଼ ଗାଡ଼ି। ଭୁସ୍ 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 ଜାହାଜ ଚାଲେ ପାଣିରେ ବାଟ କାଟି। ଭୁସ୍ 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 ଜାହାଜ ଚାଲେ ପାଣିରେ ବାଟ କାଟି।
ସର୍ ସର୍ ସୁନଗାଡ଼ିଟା, ସର୍ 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 ସୁନଗାଡ଼ିଟା ଚାଲଇ ଗଡ଼ି ଗଡ଼ି, ଚାଲଇ ଗଡ଼ି ଗଡ଼ି। ଘର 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 ମଟର ଗାଡ଼ି ଛୁଟଇ ରଡ଼ି କରି, ଘର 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 ମଟର ଗାଡ଼ି ଛୁଟଇ କରି ରଡ଼ି। ପିଲେ, ଏଇ ନୂଆ ଗୀତଟି ଏମିତି ଅଭ୍ୟାସ କରିବ ଘରେ। ତାପରେ ପିଲେ ବସି ପଡ଼ ଟିକେ ନାକୁ। ବସି ପଡ଼ିଲ। ତମକୁ ଆଜି ଗୋଟେ ନୂଆ ଗପ କହୁଛି। ଆଗରୁ ବହୁତ ଗପ ସବୁ ଜାଣିଯାଇଛ, ଆଜି ଗୋଟେ ନୂଆ ଗପ କହିବି, କାଉର ପାଣି ପିଇବା। ପିଲେ, କାଉ ଦେଖିଛ? କାଉ କେମିତି ରାବେ ନା କା କା। କାଉ ଦେଖିବାକୁ କେମିତିଆ ତା ରଙ୍ଗ ନା କଳା। ସେ କାଉ କେମିତି ତାକୁ ଶୋଷ କରୁଥିଲା, ସେ କେମିତି ବୁଦ୍ଧି ଖର୍ଚ୍ଚ କରି ପାଣି ପିଇଲା, ସେଇ ବିଷୟରେ ଗପଟି କହୁଛି, ଶୁଣ। ଖରା ଦିନ ହୋଇଥାଏ। କାଉଟେ ଉଡ଼ି ଉଡ଼ି ତା ବସାରୁ ବାହାରି ଉଡ଼ି ଉଡ଼ି ଆସୁଥିଲା। ତାକୁ ଭାରି ଶୋଷ ଲାଗିଲା। ଖରାଦିନେ ନଈ ନାଳ ପୋଖରୀ ସବୁ ଶୁଖି ଯାଇଥାଏ, କୋଉଠି ପାଣି ପାଇଲା ନାହିଁ। ଶୋଷରେ ତା ତଣ୍ଟି ଶୁଖି ଯାଉଥାଏ। କଣ କଲା, ରବି ଗୁରୁଜୀ ବୋଲି ଜଣେ ଥିଲେ ଗୁରୁଜୀ। ସେ କଣ କଲା, ତାଙ୍କ ବାରିଆଡ଼େ ଗୋଟେ କୂଅ ଥିଲା, ସେଇ କୂଅ ପାଖରେ ଯାଇ ବସିଲା। ବସିଲା, ଶୋଷ କରୁଥାଏ, ମନ ଦୁଃଖରେ କଣ କରିବ କିଛି ଉପାୟ ପାଉନଥାଏ। ପାଖରେ ଗୋଟେ ମାଠିଆଟା ଦେଖିଲା, ଥଣ୍ଟ ପଡ଼ିଲା, ସେ ଥଣ୍ଟ ତାର ପାଇଲାନି, ଅଳ୍ପ ପାଣି ଥାଏ। ସିଏ ଶୁଣିଲା ସେ ରବି ଗୁରୁଜୀ କଣ କରୁଛନ୍ତି, ତାଙ୍କ ପୁଅକୁ ପଢ଼ଉଛନ୍ତି ଯେ ପ୍ରତ୍ୟେକ ବସ୍ତୁ କିଛି ସ୍ଥାନ ପରିବର୍ତ୍ତନ କରେ। ପ୍ରତ୍ୟେକ ବସ୍ତୁ କଣ କରେ? କିଛି ସ୍ଥାନ ପରିବର୍ତ୍ତନ କରେ। ତା ମୁଣ୍ଡରେ ଏଇ କଥାଟା ବୁଦ୍ଧି ଜୁଟିଲା କାଉ ମୁଣ୍ଡରେ। ସିଏ କହିଲା, ପାଣିରେ ଯଦି ଗୋଟେ କଣ କିଛି କଠିନ ଜିନିଷ ପକେଇଲେ ସେ ନିଶ୍ଚିତ ତା ସ୍ଥାନ ପରିବର୍ତ୍ତନ କରିବ। ସେ କଣ କଲା, ପାଖରେ କିଛି ଗୋଡ଼ି ପଡ଼ିଥିଲା, ତାକୁ ଥଣ୍ଟରେ ଗୋଟେ ଗୋଟେ ଗୋଡ଼ି ଆଣି ସେ ପାଣିରେ ପକେଇଲା। ଧର ମାଠିଆରେ ଏତିକି ପାଣି ଥିଲା, ସେ ଯୋଉ ଗୋଡ଼ି ଗୋଟେ ଗୋଟେ ପକେଇଲା, ସେ ପାଣି କଣ ତା ଉପରକୁ ଉଠିଗଲା। ତା ଥଣ୍ଟ ପଡ଼ିଲା, ଥଣ୍ଟ ପାଇଲା, ଖୁସି ମନରେ ପାଣି ପିଇକି ଉଠିଗଲା। ପିଲେ, ଏଥିରୁ କଣ ଶିଖିଲା? ବୁଦ୍ଧି ଦେଲେ ଉପାୟ ଆପେ ଆପେ ଆସେ। ପିଲେ, ଏଥର ଟିକେ ଶିଖିଦେବୁ, ଖାତା ପେନସିଲ ବାହାର କରିବା। ପିଲେ, ଆର କ୍ଲାସରେ ଆମେ କୋଉ ଅକ୍ଷର ଭିତରେ ନା ଏଇ ଜ ଅକ୍ଷର। ଆର କ୍ଲାସରେ ଜ ଅକ୍ଷର ଭିତରେ ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଅଳ। ଅଳ ଅକ୍ଷର କେମିତି ଲେଖା ହଉଛି? ଅଳ ଏମିତି ଲେଖିବ, ଲେଖ ଅଳ ଲେଖ। ଅଳ ଲେଖ। ଏମିତି ଡାକିରେ ଏଇଟା ଶୂନ ଶୂନ ଅକ୍ଷର କରି ଗୋଟେ ଲେଖିବ ଅଳ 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 ଏମିତି ଲେଖ। ଆଉ ଗୋଟେ ଲେଖ ଅଳ ଅଳ ଅଳ।
ଆଉ ଗୋଟେ ଲେଖ ହଳ। ହଳ, ହଳ ଏମିତି ଲେଖ। ଆଉ ଗୋଟେ ଲେଖ ହଳ। ହଳ, ହଳ, ହଳ ଏମିତି ଲେଖ। ଆରେ ଲେଖ ହଳ, ଲେଖ। ହଳ, ହଳ। ସିଡବ୍ଲ୍ୟୁ ଖାତାରେ ଗୋଟେ ଫଳ ପୁରା ଫୁଲ କରି ଳ ଡାକି ସୁନ୍ଦର ସୁନ୍ଦର ଅକ୍ଷର ଲେଖିଦିଅ। ଲେଖିଲା। ଏସ୍ ଡବ୍ଲ୍ୟୁ ଖାତା ଆଣ। ଏଚ୍ ଡବ୍ଲ୍ୟୁ ଖାତାରେ ଗୋଟେ ଳ ଲେଖିଛନ୍ତି, ଗୋଟେ ଳ ଲେଖ। ତାକୁ ମାମାଙ୍କ ପାଖରେ ଗୋଟେ ଟାଣ ଳ ପୁରା ଏସ୍ ଡବ୍ଲ୍ୟୁ ଖାତାରେ ପୁରା ଫୁଲ କରି ଲେଖିବ। ଦେଖ, ବହି ବାହାର। ସାହିତ୍ୟ ବହିର ପୃଷ୍ଠା 25। ମାଙ୍କ ପାଖରେ ଅଭ୍ୟାସ କର। ତାହେଲେ ସାହିତ୍ୟ ବହିର ପୃଷ୍ଠା 25 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହି ବାହାର କଲ, ପୃଷ୍ଠା 25। ଦେଖ, ଏଇ ଯୋଉ ଚାରୋଟି ଘର ଦେଇଛି, ଏଠି ଯୋଉ ଭଳିଆ ସବୁ ଳ ଲେଖିବ। ଏଠି ଦେଇଛି ଳ ଅକ୍ଷର ଦେଇଛି, ତା ଦେହରେ ଦୁଇ ଧାଡ଼ି ଯାକ ଳ ଳ ଡାକି ଡାକି ତାପରେ ମଡେଇବ। ଏଠି ଏକ ନମ୍ବରଟା ଦୁଇ ଧାଡ଼ି ଯାକ ଳ ଅକ୍ଷର ପୁରା ଡାକି ଡାକି ଲେଖିବ। ଏଗୁଡ଼ିକ କଣ ସେଇ ପଦ ଧରେ ପଦ ତଳେ ଗାର ଟାଣିବ। ଦେଖ, ଏଠି କହୁଛି ଦେଇଛି ଫଳ, ଅମଳ, କଳସ ଦେଇଛି। ଏଠି ଫଳ ଦେଇଛି, ଫଳ ତଳରେ ଗାର ଟାଣିବ। ଳ ଅକ୍ଷର ପଦ ଗୁଡ଼ିକ ଛବିରୁ ବାଛିକି ଲେଖିବ। ଏଠି ଯୋଉ ଳ ଅକ୍ଷର ଦେଇଛି ଯେ ପଦ ଛବିରୁ ବାଛିକି ଏଠି ଲେଖିବ। ଏ ଫଳ ଦେଇଛି, ଳ ଯୋଉ ଦେଇଛି, ଜଳ ଲେଖିବ, ନଳ ଲେଖିବ। ଏଇ ତିନିଟା ଯାକ ଏଠି ଛବିରୁ ବାହାର କରିକି ଏଠି ଲେଖିବ। ଛବି ବାହାର କରିକି ବାହାର ଲେଖିବ। ପିଲେ ଦେଖ, ଆର କ୍ଲାସରେ ଜ ଅକ୍ଷର ଶବ୍ଦ ହେଇଥିଲା, ଜରେ ଝଟ, ଜରେ ଜଳ, ଜରେ ଗଛ। ଆଜି ଳ ଅକ୍ଷରର ଶବ୍ଦ ସବୁ କହୁଛି, ମୋ ସହିତ କୁହ ଆଉ ମନ ରଖିବ। ଳରେ ଫଳ, ଳରେ ଫଳ, କଳସ, କଳସ। ତାପରେ ହେଲା ବଳ, ବଳ। ଏସବୁ ଳ ଅକ୍ଷର ଶବ୍ଦ ସବୁ। ଆଉ ମୋ ସହିତ ଏଇ କଥାଟି ଟିକେ କୁହ ଆଉ ମନ ରଖ, ମୋ ସହିତ କୁହ। ଦଳର ବଳ, ଦଳର ବଳ, ନଈର ଜଳ, ନଈର ଜଳ। ପିଲେ, ସି ଡବ୍ଲ୍ୟୁ ଖାତାରେ ତମେ ଳ ଅକ୍ଷର ଅଭ୍ୟାସ କଲ, ଆଉ ଏସ୍ ଡବ୍ଲ୍ୟୁ ଖାତାରେ ଯୋଉ ଳ ଅକ୍ଷର ଗୋଟିଏ ଲେଖିଛି ତାକୁ ଗୋଟେ ଫୁଲ କରି ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 25 ମାର୍କ ପାଖରେ ଅଭ୍ୟାସ କରିବ। ଆଉ ଳ ଅକ୍ଷରର ଶବ୍ଦ ସବୁ ମନେ ରଖିବ। ସୁନ୍ଦର ପେନସିଲ ବ୍ୟବହାର କରିବ, ସୁନ୍ଦର ସୁନ୍ଦର କରି ଅକ୍ଷର ସବୁ ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।